ଅଙ୍ଗନବାଡ଼ି ପରେ ବାଲ ବାଟିକାରେ ପାଦ ଥାପିଲେ 5 ବର୍ଷୀୟ କୁନି କୁନି ଛାତ୍ରଛାତ୍ରୀ। ରାଜ୍ୟବ୍ୟାପୀ ପ୍ରତ୍ୟେକ ସ୍କୁଲରେ ବାଲ ବାଟିକା କାର୍ଯ୍ୟକ୍ରମକୁ ସଫଳ କରିବା ଉଦ୍ଦେଶ୍ୟରେ ଆଜି ଖଡ଼ି ଛୁଆଁ ଦିବସ ବା ପ୍ରବେଶ ଉତ୍ସବ ପାଳନ କରାଯାଉଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଯାଜପୁର ବ୍ଲକ 36 ଦେବେଲି ପଞ୍ଚାୟତର ମହମ୍ମଦ ଜମାପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଫୁଲ ଚନ୍ଦନ ଦେଇ ଛାତ୍ରଛାତ୍ରୀଙ୍କୁ ପାଛୋଟି ନେଲେ ସ୍କୁଲ କର୍ତ୍ତୃପକ୍ଷ। ବାଗ୍ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ସିଲଟରେ ପ୍ରାଥମିକ ଶିକ୍ଷାଦାନ କଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସରକାରଙ୍କ ଏହି ଅଭିନବ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କଲେ ଅଭିଭାବକମାନେ। Bureau report, TNS news.
ଆପଣମାନଙ୍କୁ ମୋର ସାଦର ନିମନ୍ତ୍ରଣ। ରାଜ୍ୟର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଉଦ୍ଦେଶ୍ୟ ପୂରଣ କରିବା ପାଇଁ ନୂତନ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ କରାଯାଇଛି। ଏଥିରେ 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଏକ ଉତ୍ତମ, ସଂଗଠିତ ଏବଂ ଅନୁଭୂତିମୂଳକ ଶିକ୍ଷଣ ପରିବେଶ ପ୍ରଦାନ କରାଯିବ। ଏହି କ୍ରମରେ ସମସ୍ତ ପ୍ରାଥମିକ ବିଦ୍ୟାଳୟ
ଯୋଉମାନଙ୍କର ସରିଲାଣି ରହିଲା ଟିକେ।
ସ୍ୱାଗତಂ ବରେଣ୍ୟତିଥି ସୁସ୍ୱାଗତମ୍। ଅଭିନନ୍ଦନୀୟ ତୁମେ, ଚିରବନ୍ଦନୀୟ ତୁମେ, ଅଭିନନ୍ଦନୀୟ ତୁମେ, ଚିରବନ୍ଦନୀୟ ତୁମେ। ଏ ଶୁଭ ଦିନେ ଶୁଭ ଲଗନେ ତୁମକୁ ଆଜି ପାଇଛୁ ଆମେ। ଏ ଶୁଭ ଦିନେ ଶୁଭ ଲଗନେ ତୁମକୁ ଆଜି ପାଇଛୁ ଆମେ। ସ୍ୱାଗତମ୍ ବରେଣ୍ୟତିଥି ସୁସ୍ୱାଗତମ୍, ସ୍ୱାଗତମ୍। ଏ ଗାଇତେ ମଙ୍ଗଳର ପଥେ ଆଶିଷେ କରି ମଣ୍ଡନ, ଆସ ହେ ଅତିଥି।